ମୋଦିଙ୍କ ମ୍ୟାଜିକ୍ରେ ଭାରତୀୟ କ୍ରିକେଟ ଦଳ ଏବେ ହେବ ଚେଞ୍ଜ। ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମଧ୍ୟ ନିଶ୍ଚୟ ଏ କଥା ଶୁଣିଥିବେ ଯେ ଟିମ୍ ଇଣ୍ଡିଆ ମାନେ କ୍ରିକେଟ ଟିମ୍ ଇଣ୍ଡିଆର ଜର୍ଜି ଅରେଞ୍ଜ ରଙ୍ଗର ହେବାକୁ ଯାଉଛି। ତ ଏହି ନ୍ୟୁଜ୍ଟି କ'ଣ ସତ? ଆଜ୍ଞା ହଁ, ଏହି ନ୍ୟୁଜ୍ଟି ପୁରାପୁରି ସତ। ତେବେ 30 ଜୁନରୁ ଏଇ ଜିନିଷଟା ଦେଖିବାକୁ ମିଳିଯିବ, ଯେତେବେଳେ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ତ ଚେଞ୍ଜ ହେବ ନାହିଁ ଜର୍ଜି, ମାନେ ଟିମ୍ ଇଣ୍ଡିଆର ଡ୍ରେସ୍ ଖାଲି କେବଳ ଉପରର କିଛିଟା ଅଂଶ ଅରେଞ୍ଜ କଲର୍ର ହେବ, ଯାହାକି ଏମିତିରେ ବି ଦେଖିବାକୁ ଗଲେ ବହୁତ ସାରା ଟିମ୍ ତାଙ୍କର ଜର୍ଜି ଚେଞ୍ଜ କରିଛନ୍ତି। ରିସେଣ୍ଟଲି ଦେଖିବାକୁ ଗଲେ ଆଫଗାନିସ୍ତାନ ଚେଞ୍ଜ କରିଛି, ସାଉଥ ଆଫ୍ରିକା ମଧ୍ୟ ଚେଞ୍ଜ କରିଛି, ଆହୁରି ଶ୍ରୀଲଙ୍କା ମଧ୍ୟ ଚେଞ୍ଜ କରିଛି। ଖାଲି ଦେଖିବାକୁ ଗଲେ ଯେଉଁ ଟିମ୍ ହୋମ୍ କଣ୍ଟ୍ରିରୁ ବିଲଙ୍ଗ କରୁଛି, ଯେମିତିକି ଇଂଲଣ୍ଡ, ତାହାର କେବଳ ଚେଞ୍ଜ ହେବ ନାହିଁ ଏବଂ ଅନ୍ୟାନ୍ୟ ଟିମ୍କୁ ଖାଲି ଟିକେ ଟିକେ ଜର୍ଜିରେ ଚେଞ୍ଜ କରାଯିବ। କାହିଁକିନା ଏହାର ଏକମାତ୍ରର କାରଣ ହେଉଛି, ଯେତେବେଳେ ଦୁଇଟି ମ୍ୟାଚ୍ ଏକାଥରେ ଖେଳାଯାଇଥାଏ, ସେତେବେଳେ ଦୁଇଟି ଏକ ଟିମ୍ର ଜର୍ଜି ଏକା ପ୍ରକାର ଦିଶୁଥାଏ, ଫଳରେ ଦର୍ଶକମାନେ ଚିହ୍ନି ପାରନ୍ତି ନାହିଁ ଏଇ ଜିନିଷଟାକୁ। ତେଣୁ ଏଇଥିରେ ଚେଞ୍ଜ କରାଗଲା। ଦେଖିବାକୁ ଗଲେ ଏହା କୌଣସି ମୋଦି ମ୍ୟାଜିକ୍ ନୁହଁ ଯେ ଟିମ୍ ଇଣ୍ଡିଆର ଡ୍ରେସ୍ କଲର୍ ବର୍ତ୍ତମାନ ତ ସ୍କାଏ ବ୍ଲୁ କଲର୍ ରହିଛି, ମାନେ ଆକାଶୀ କଲର୍ ରହିଛି, କିନ୍ତୁ ଏଥିରେ କାହିଁକି ଚେଞ୍ଜ? ତ ଦେଖିବାକୁ ଗଲେ 2015 ମସିହାର ବିଶ୍ୱକପ୍କୁ ଯଦି ଆମେ ଦେଖିବା, ସେତେବେଳେ ମଧ୍ୟ କମଳା ରଙ୍ଗର ଲାଇନ୍ କିଛି ମଧ୍ୟ ରହିଥିଲା ଟିମ୍ ଇଣ୍ଡିଆର ଜର୍ଜିରେ। ତ ଏଥର ମଧ୍ୟ ଦେଖିବାକୁ ଗଲେ ସେମିତି ଲାଇନ୍ ରହିବ ନାହିଁ, ପୁରାପୁରି କଲର୍ ହେବ, ତାହା ବି ପୁଣି 30 ଜୁନରୁ। ଏହା କୌଣସି ମୋଦି ମ୍ୟାଜିକ୍ ନୁହଁ, ମାନେ ନରେନ୍ଦ୍ର ମୋଦିଙ୍କ ଅନୁସାରେ ଏହା ହୋଇନାହିଁ, ଏହା ହେଉଛି ବିସିସିଆଇର ନୂଆ ରୁଲ୍। ଏହା ସହିତ ଆଇସିସି ଯେହେତୁ ଚଳାଉଛି ୱାର୍ଲଡ କପ୍କୁ, ତେଣୁ ଆଇସିସି ମଧ୍ୟ ଏହାକୁ କରିବା ପାଇଁ ଅନୁରୋଧ କରିଛି। ପ୍ଲସ୍ ଏଇ ଜିନିଷଟା ନିଶ୍ଚୟ ଦେଖିବାକୁ ମିଳିବ 30 ଜୁନ୍ ପାଖରୁ। ତ ଦେଖାଯାଉ ସେତେବେଳକୁ ଟିମ୍ ଇଣ୍ଡିଆର ଡ୍ରେସ୍ କଲର୍ କେମିତି ଆସିଯାଉଛି, ମାନେ ଟିମ୍ ଇଣ୍ଡିଆ ନୂଆ ରୂପରେ କେମିତି ଦେଖିବାକୁ ମିଳୁଛି। ତାହେଲେ ଦେଖିବାକୁ ଗଲେ 30 ଜୁନ୍ ମାନେ ଏହି ରବିବାରକୁ ମ୍ୟାଚ୍ ହେବାକୁ ଯାଉଛି ଇଂଲଣ୍ଡ ବିପକ୍ଷରେ ଭାରତର। ତ ସେହି ମ୍ୟାଚ୍ରେ ଇଣ୍ଡିଆ ଟିମ୍ ପୁରାପୁରି ଅରେଞ୍ଜ ଜର୍ଜିରେ ଖେଳିବାକୁ ଯାଉଛି, ଯାହାକି ନୂଆ ଜର୍ଜି ମାନେ କମଳା କଲର୍ର ଟିମ୍ ଇଣ୍ଡିଆ ନୂଆ ରୂପରେ ଦେଖିବାକୁ ମିଳିଯିବ। ଏବଂ ଏହି ମ୍ୟାଚ୍ରେ ଯଦି ଇଂଲଣ୍ଡକୁ ହରାଇ ଦିଏ ଭାରତ, ତେବେ ସେ ସେମିଫାଇନାଲକୁ କ୍ୱାଲିଫାଏ କରିଯିବ ଏବଂ ଏମିତି ହେଲେ ଟିମ୍ ଟପ୍ କରିବ। ଆଉ ଏମିତିରେ ଚାନ୍ସେସ୍ ରହିବ ୱାର୍ଲଡ କପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ପୁଣି ଥରେ ଜିତି ଫାଇନାଲକୁ ଯିବ। ତ ଦେଖାଯାଉ ଟିମ୍ ଇଣ୍ଡିଆ ସେହି ନୂଆ ରୂପରେ କେମିତି ଦେଖିବାକୁ ମିଳୁଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.